ସୁନ୍ଦରଗଡ଼ ଆଇଟିଆଇରେ ବିବାଦ। ଆଇଟିଆଇ ପରିଚାଳନା କମିଟି ଏବଂ ବହିଷ୍କୃତ କର୍ମଚାରୀଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ଉପୁଜିଛି। ତେବେ କିରେଇଠାରେ ଥିବା ଆଇଟିଆଇରେ ଦେଖାଦେଇଛି ଏହି ଅଚଳାବସ୍ଥା। ଶିକ୍ଷାନୁଷ୍ଠାନରେ ବ୍ୟାପକ ଅନିୟମିତତା ଅଭିଯୋଗରେ ଆଇଟିଆଇ ପରିଚାଳନା କମିଟିର 52 ଜଣ କର୍ମଚାରୀଙ୍କୁ ବହିଷ୍କାର କରିଥିବା ବେଳେ କର୍ମଚାରୀମାନେ ପାଲଟା ଅଭିଯୋଗ ଆଣିଛନ୍ତି। ଏଥିସହିତ ପରିଚାଳନା କମିଟିରୁ ପୂର୍ବତନ ବିଧାୟକ ଯୋଗେଶ ସିଂଙ୍କ ବହିଷ୍କାର ସହିତ ବହିଷ୍କୃତ କର୍ମଚାରୀଙ୍କ ପୁନଃ ନିଯୁକ୍ତି ଦାବି କରିଛନ୍ତି। ଏହାର ପ୍ରତିବାଦରେ ବହିଷ୍କୃତ କର୍ମଚାରୀଙ୍କ ସହିତ ଅଗ୍ରିଆ ସମାଜ ସାମିଲ ହୋଇ ରାଜ୍ୟ ରାଜପଥ 10କୁ ବନ୍ଦ କରିଛନ୍ତି। ଫଳରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି।
ବରଖାସ୍ତ କରାହେଇଛେ ଆଉ ସେଇଟା ଆମର ଡିମାଣ୍ଡ ଯେ ଆମେ ସମସ୍ତେ ରିଇନଷ୍ଟେଟ୍ ହେମୁ। ଆଉ ତାର ଅଡ଼ିଟ୍ ବି ହେଇଥିଲା, ଅଡ଼ିଟ୍ ଆମର କଲେକ୍ଟର ଆଜ୍ଞା କରିଥିଲେ ଆଉ ଅଡ଼ିଟ୍ର ରିପୋର୍ଟ ଆସିଲା ପରେ ବି କିଛି ଆକ୍ସନ୍ ନିଆ ହେଲା।
ପୁନର୍ନିଯୁକ୍ତି ହିଁ ଆମର ମୁଖ୍ୟ ଉଦ୍ଦେଶ୍ୟ। ଆମେ କଲେକ୍ଟରକୁ ବି ଆଗରୁ ଲେଖିକିରି ଦିଆହେଇଛେ। କଲେକ୍ଟର ମହୋଦୟ ଅଲରେଡ଼ି ଆଇଟିଡି କିରେଇ ମ୍ୟାନେଜମେଣ୍ଟ ଏଜେନ୍ସି ବ୍ୟାପକ ଭାବରେ ତାଙ୍କର ଇନକ୍ୱାରି ରିପୋର୍ଟ କରିଛନ୍, କିନ୍ତୁ ଦୁଃଖର କଥା ଏ ପର୍ଯ୍ୟନ୍ତ ତାର ଉପରେ କିଛି ଆକ୍ସନ୍ କଲେକ୍ଟର ନିହା ନିଅନ୍।
ଆମେ କଥାବାର୍ତ୍ତା କରୁଛୁ ତାଙ୍କୁ କେମିତି କି ଏଇଟା ସବୁ ଧନ୍ଦା ନ କରିବା ପାଇଁ, କାହିଁକି NSESHକୁ ବନ୍ଦ ବାନ୍ଦ କରିବାଟା ହେଉଛି ସୁପ୍ରିମକୋର୍ଟର ଡିରେକ୍ଟିଭ ଅନୁସାରେ ଏଇଟା ଅତି ବେଆଇନ କଥା।